ଚଣା, ମଟର ଆଉ ଆଳୁକୁ ପ୍ରେସରରେ ତିନିଟା ସିଟି ମାରିଦେଲି। କ'ଣ ପାଇଁ ନା ତରକାରୀ କଲା ପୂର୍ବରୁ ସିଝେଇବା ନିହାତି ଆବଶ୍ୟକ। ତାପରେ ଯାହା ହଉ, ଏପଟେ ପିଆଜ ଆଉ କଞ୍ଚା ଲଙ୍କା, ତା ସାଙ୍ଗରେ ଟମାଟୋ, ଗୁଣ୍ଡ ମସଲା ଆଉ ଅଦା ରସୁଣ ପେଷ୍ଟ ଦେଇକି ବହୁତ ବଢ଼ିଆ ସେ ଗୋଟେ ମସଲା ରେଡ଼ି କରିଦେଇଛି। ତେଲ ଗରମ ହେଇସାରିଲା ପରେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ପକେଇକି ଭଲ ଭାବରେ ଟିକେ ଭାଜିଦେଲି। ଆଉ ତାପରେ ସେଥିରେ ମସଲା ଆଡ଼୍ କରିକି ବହୁତ ବଢ଼ିଆ ସେ ଗୋଟେ କଷା ରେଡ଼ି କରିଦେଲି, ଆପଣ ଦେଖିପାରୁଥିବେ। ତାପରେ ଦେଖିଲି ଆଜି ପାଗ ଟିକେ ଭଲ କରିଥିଲା, ଯେଉଁଟାକି ଖରା କରିଥିଲା ସକାଳୁ, ତ ଡ୍ରେସ୍ କିଛି ଥିଲା, ତାକୁ ବି ସଫା କରିଦେଲି। ତାପରେ ଫାଇନାଲି ଯେତେବେଳେ ଲଞ୍ଚ ଟାଇମ୍ରେ ମୁଁ ରୁମ୍କୁ ଆସିଲି, ଭାବିଲି ଟିକେ ଜଲ୍ଦି ଲଞ୍ଚ କରିଦେଇକି ରିଟର୍ନ ପଳେଇବି। କ'ଣ ପାଇଁ ନା ଅଫିସରେ ଟିକେ କାମ ଥିଲା। ତାପରେ ତରକାରୀ ଗରମ କରିଦେଲି ଆଉ ବହୁତ ବଢ଼ିଆ ସେ ଗୋଟେ ଲଞ୍ଚ କରିଦେଲି। ଆଉ ଲଞ୍ଚ କରିସାରିଲା ପରେ ଆଜି ଇଭିନିଂରେ ମୁଁ ଯେତେବେଳେ ରୁମ୍କୁ ଆସିଲି ଗାଇଜ୍, କିଛି ଜିନିଷ ନେଇକି ଆସିଲି। କ'ଣ ପାଇଁ ନା ରୁମ୍ରେ ସରିଯାଇଥିଲା ଏସବୁ ଜିନିଷ। ଆଉ ଦେଖାଇ ଦେଉଛି ମୁଁ କ'ଣ କ'ଣ ଆଣିଛି, ଯେଉଁଟାକି ମୁଁ ଫାର୍ଷ୍ଟ ଜିନିଷ ତ ଆଣିଛି କଦଳୀ, ତାପରେ ଆଣିଛି ଛତୁଆ ଆଉ ସର୍ଫ ବି ନେଇ ଆସିଛି। କ'ଣ ପାଇଁ ନା ସର୍ଫ ବି ସରିଯାଇଥିଲା। ତାପରେ ଆଣିଛି ଗୋଟେ ଜିନିଷ ଯେଉଁଟାକି କମଳା। କ'ଣ ପାଇଁ ନା ଇଚ୍ଛା ହେଲା ଟିକେ କମଳା ଖାଇବା ପାଇଁ, ବହୁତ ଦିନ ହେଲା କିଛି ଫଳମୂଳ ଖିଆ ହେଇନଥିଲା। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଜୟ ଶ୍ରୀରାମ।